ବରଗଡ଼ ରେଲୱେ ଷ୍ଟେସନ ସାମ୍ନାନୁ ଥିବାର ଗୋରୁ ମାର୍କେଟ କମ୍ପ୍ଲେକ୍ସର ଠିକ୍ ସାମ୍ନାରେ ଦେଖବାର୍କେ ମିଲିଛେ ଜଣେ ଲୋକର ମଲାଦିହି। ଲୋକଟା ବରଗଡ଼ ମହାନ୍ତିପଡ଼ାର 50 ବର୍ଷିଆ ଆନନ୍ଦ ବରିହା ବୋଲି ପୁଲିସ ଆଡୁ ଜଣାପଡ଼ିଛେ। ଟ୍ରକ୍ ତଲେ ଶୁଇଥିବାର ଲାଗି ତାଙ୍କର ଜୀବନ ଯାଇଥିବାର କୁହାଯାଉଛି, ହେଲେ ଅସଲ କାରଣଟା କନଫର୍ମ କିଏ ନ ଜାନି। ତାଙ୍କର ମଲାଦେହ ପାଖୁ ଟ୍ରକ୍ ଚକା ଚିହ୍ନା ଥିବାର ଲାଗି ଟ୍ରକ୍ ଲାଗି ଜୀବନ ଯାଇଥିବାର ସବେ ଅନୁମାନ କରୁଛନ୍। ରାସ୍ତା ଲାଗି କରି ଗୋରୁ ମାର୍କେଟ କମ୍ପ୍ଲେକ୍ସ ଅଛେ। କମ୍ପ୍ଲେକ୍ସର ବାରଣ୍ଡାନୁ ଅସହାୟ କେତେ ଲୋକ ଶୁଇସନ୍ ବି। ବର୍ଷାର ଲାଗି କମ୍ପ୍ଲେକ୍ସ ବାରଣ୍ଡାନୁ ବି ଆନନ୍ଦ ଶୋଇ ପାରିଥିତେ। କମ୍ପ୍ଲେକ୍ସର ଛାୟା ଥାଉଁ ଥାଉଁ ଟ୍ରକ୍ ତଲେ ଜଣେ କେନ୍ତା ଶୁଇଥିଲେ ବୋଲି ଲୋକମାନଙ୍କର ଭିତରେ ପ୍ରଶ୍ନ ଉଠୁଛେ। ଇଆଡ଼େ ଯେ ଦିନକେ ଦିନ ବଢ଼ି ଚାଲିଥିବାର ନିଶା କାରବାର ଲାଗି ବରଗଡ଼େ ଅପରାଧ ବଢ଼ି ଚାଲିଥିବାର ଚର୍ଚ୍ଚା ହେଉଛେ। ଆପଣଙ୍କୁ ସୋର ଥିବା କିଛି ଦିନ ତଲେ ଲେଙ୍ଗୁ ମିଶ୍ର ଛକୁ କେଲାବାଲା ଶଙ୍କର ସୁନାଙ୍କର ମଲାଦେହି ଉଦ୍ଧାର ହୋଇଥିଲା। ମାସେ ହେଇ ଆସିଲାନ, କିନ୍ତୁ ତାଙ୍କର ମଲାଦେହ ଉଦ୍ଧାର ହେବାର କାରଣ ଏଚ୍ ବି ଅସ୍ପଷ୍ଟ ଅଛି ତାଲି। କାରଣ ଏଚ୍ ବି ଜାନି ନ ପାରିଥିବା ତାଙ୍କର ଘରର ଲୋକର ଭିତରେ ଅସନ୍ତୋଷ ଦେଖାଦେଇଛେ। Bureau report, Odisha News Express.